ये तुम्हारा बच्चा है क्या? हाँ, बच्चा किसका है? किसका बच्चा है ये? हाँ।
बाजू वाली का।
हाँ?
बाजू वाली का।
बाजू वाली का। काम पे जाओगे अब क्या?
हाँ,
अब जाओगे?
अभी जाएंगे।
हाँ?
फिर जाएंगे 1 बजे।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ମୁହଁଟା କେମିତି ଗୋଟେ ମରାଠି ଚୋର ଭଳିଆ ଦେଖାଯାଉଛି, କାହିଁକିନା ମୁଁ ଏବେ ରାତି ପାଳିରେ କାମ କରିବା। ତ ଯେଉଁମାନେ ପର ବିଦେଶରେ ରାତି ପାଳିରେ କାମ କରୁଛନ୍ତି, ସେମିତି ସମସ୍ତଙ୍କ ଚେହେରା ମୋ ଭଳିଆ ଏମିତି ମରାଠି ଚୋର ଭଳିଆ ଦେଖାଯାଉଥିବ, ନାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଆଜି ଆମର କ'ଣ ରୋଷେଇ କରିବା ଟିକେ ଗେଲୁ ଟିକେ ପଚାରିକି ବୁଝିବା। ଆଉ ଗେଲୁ, ଆଜି କ'ଣ ରୋଷେଇ କରିବା?
ଆଜି ଆମର ନୂଆ ଆଇଟମ୍ ବନା ହବ।
କିଏ କ'ଣ?
ଅଣ୍ଡା ଚିକେନ ତରକାରୀ।
ଆଉ?
ଆଉ ରୁଟି।
ଆଉ କିଛି ବନେଇବାର?
ହଁ।
ଆଜି ଆଉ ବନେଇବା?
ହଁ, ଆସ।
ତ ଫ୍ରେଣ୍ଡ, ଗେଲୁ ଆଜି ଆମର ଅଣ୍ଡା ଚିକେନ ତରକାରୀ କରିବା ଆଉ ରୁଟି କରିବା। ତ ଚାଲନ୍ତୁ ଯିବା, କେମିତି ଆଜି ରୋଷେଇ କରୁଛନ୍ତି ଟିକେ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲୁ କେମିତି ଥାଳିରେ ଥାଳିଏ ଅଟା ଧରିକିରି ସୁନା ପିଲା ଭଳିଆ ଚକା ପକେଇକିରି ଅଟା ଚକୁଳିବାକୁ ଆୟୋଜନ ଚଲେଇଛି। ଅଟା ସାଥିରେ ଖେଳୁଛି ଏବେ ସିଏ। ପାଣି ପଇସାଟା ଅଟା ଚକଟା କାମ ବର୍ତ୍ତମାନ ଆରମ୍ଭ ହେଲା। କହିବାରୁ ଲାଜ ଲାଗିଲା ତ ସେଥିପାଇଁ ମୁହଁ ବୁଲେଇ ଦେଲା। ଅଟା ଚକଡ଼ା ସରିବା ପରେ ଗେଲୁ ଏବେ କପଡ଼ା ସଫା କରୁଛନ୍ତି। ପ୍ୟାଣ୍ଟଟା ପିନ୍ଧି ମୁଁ କମ୍ପାନୀ ଯାଉଛି କାମ କରିବି, ତ ମଇଳା ହେଇଯାଇଛି, ତ ଆଣିକିନି ବାଥରୁମ୍ରେ ପକେଇଥିଲି, ସେ ବସିଲେ ବସିକି ସଫା କରୁଛି। ଆର ପ୍ୟାଣ୍ଟ ସଫା କରିବା ସରିବା ପରେ ସେ ଏବେ ରୋଷେଇ କରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସବୁ ପାଣି କାରବାର। ଏଥିରେ ପାଣି ଭରିକି ରଖିବାକୁ ପଡ଼ୁଛି ଗାଧୋଇବା ପାଇଁ ବୋଲି। ଆଉ ଏଗୁଡ଼ାକ ହେଉଛି ପାଣି ବୋଟଲ, ଏଥିରେ ମୁଁ ପାଣି ଭରିକି ରଖେ ପିଇବା ପାଇଁ ବୋଲି। ଏଥିରେ ପାଣି ବି ମୋତେ ବହୁତ କମ୍ ପଡ଼େ। ଛୋଟ ବଡ଼ ବୋତଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର କିଚେନ୍ ରୁମ୍। ଏଥିରେ ସବୁ ସାମାନ, କୁକିଂ ସାମାନ ସବୁ ରଖାଯାଇଛି। ଆଳୁ, ମସଲା ମସଲି ଭାଜି ସରିଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗ୍ୟାସ୍ ଚୁଲା, ବାସନ କୁସନ ସବୁ। ଧନିଆ ପତ୍ର ଏତିକି 3 ଟଙ୍କାର। ଚିକେନ୍ ଆଳୁ ଟିକେ କାଟିଦେବ ହେଲା, ମୁଁ ସେ ବଡ଼ ବଡ଼ ପିସ୍ କରିଦେଇଛି।
ଏତେ କଣ ଏତେ କଣ?
ହାଁ। ଅଧ କିଲୋ ତ ଆଉ ଏତେ କମ୍ ପଡ଼ିବ ଆଉ।
ଆର ଅଣ୍ଡା ଅଛି।
ଅଣ୍ଡା ଥିଲେ ହେଲେ ଅଣ୍ଡା ମିଶିକି ଆଉ ନୂଆ ଆଇଟମ୍।
ओ भाई, ये नारियल पानी। कितने दिए नारियल? अभी 40 हो गया, 100 का 3 देने से अभी 40 हो गया क्या? पानी वाला एक दे दो। कितने वाला है जो काट के रखे?
ତାକୁ ପାଣିରେ ପକେଇବ।
हाँ? खराब है?
ଓ। ତା ଭିତରେ କେମିତି ହେଉଛି ନାଇଁ?
ଟକର ମକର ଫୁଟୁଛି, ପୁରା ଫୁଲିକି ଏତା ହେଇ। ପାଣି ଟକର ମକର ଫୁଟୁଛି, ପୁରା ଫୁଲିକି ଏତା ହେଇ।
ପୁରା ଫୁଲିବ ନା।
ଯିଏ ଭାବିବେ ଭିତରେ କିଏ ହାୱା ଭରି ଦେଇଛି ବୋଲି ନାଇଁ। ପାଣି ଗରମ ପାଣିରେ ପକେଇଲେ ଏମିତି ହେଇଯାଉଛି। ବରା ଛାଣିଲା ଭଳିଆ ସେ ଫୁଲିକିରି ଭାସୁଛି ଉପରେ ଆଉ।
ଓଭେନରେ ଅଣ୍ଡାକୁ ନେଇ ଦିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡାକୁ ଭାଙ୍ଗିକି ତାକୁ ପଲିଥିନରେ ରଖି ଗରମ ପାଣିରେ ପକାଇବା ଦ୍ୱାରା ତାର ଆକାର ପୁରା ପରିବର୍ତ୍ତନ ହେଇଯାଉଛି। ସେ ଗୋଟେ ଅଲଗା ଟାଇପ୍ର ହେଇଯାଉଛି, ପିଠା ଭଳିଆ ହେଇଗଲା। କିଏ ଦେଖିଲେ କହିବନି ଏଇଟା ଅଣ୍ଡା ବୋଲି। ତ ଫ୍ରେଣ୍ଡସ୍, ଏବେ ଆମେ ଆକୁ ଚାକୁରେ କାଟିକିରି ପିସ୍ ପିସ୍ କରିକିରି ଆକୁ ତେଲରେ ଭାଜି ଆକୁ ଗୋଟେ ଆଇଟମ୍ ବନାହବ। ଆଉ ଏ ଆଇଟମ୍ଟାକୁ ଚିକେନ୍ ସାଥିରେ ମିଶାଇକି ତାକୁ ନୂଆ ଆଇଟମ୍ ଗୋଟେ ବନାହବ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍, ଏବେ ଆମର କଟା ସରିଗଲା। ଏବେ ଆମେ ଆକୁ ତେଲରେ ଛାଣିବା। ବର୍ତ୍ତମାନ ତେଲ ଗରମ ହେଲା, ତେଲରେ ଆମେ ଅଣ୍ଡାକୁ ପକାଇବା। ତେଲ ପୁରା ଗରମ ହେଲା, ତାକୁ ତେଲରେ ପକାଇକି ଟିକେ ଗରମ କରିକି।
ଟମାଟୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନରେ ଆମେ ଟିକେ ମସଲା ମସଲି ସାମାନ ପକାଇଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଫୁଣ ସବୁ ପକାଇ, ମସଲା ମସଲି, ଅଦା ରସୁଣ ସବୁ ପକାଇ ଟିକେ ତାକୁ ମିକ୍ସ କରିକି ତାକୁ ଟିକେ ଖଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ତାକୁ ମସଲା ମସଲି ସବୁ ମିଶାଇକିରି ଆମେ ଟିକେ ଗ୍ୟାସ୍ରେ ବସେଇ ତାକୁ ଟିକେ ଆମେ ଖଡ଼ିଦେବା ଭଲ ଭାବରେ। ବର୍ତ୍ତମାନ ଖଡ଼ା ଚାଲିଛି। ତା କଲର୍ କେମିତି ଚେଞ୍ଜ ହେଇଗଲା ଦେଖିଲେନି। ବର୍ତ୍ତମାନ ଚିକେନ୍ ଖଡ଼ିଲା ପରେ ଯେଉଁ ଆମେ ଅଣ୍ଡା ଯେଉଁ ତାକୁ ତେଲରେ ଛାଣି ରଖିଥିଲେ, ତାକୁ ତା ସେଥିରେ ମିଶାଇ ଦେବା। ଆଉ ତାକୁ ଆଉ ଟିକେ ଭଲ ଭାବରେ ଟିକେ ଖଡ଼ିଦେବା। ଯେତେ ଖଡ଼ିବ ଚିକେନର ଟେଷ୍ଟ ସେତେ ଅଧିକ ଭଲ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଖଡ଼ା ହେଇଗଲା। ଏବେ ଆମେ ଗରମ ପାଣି, ଯେଉଁ ପାଣି ଗରମ କରି ରଖିଥିଲେ, ସେଥିରୁ ଆମେ ପାଣିରେ ମିଶାଇବା। ଯେତିକି ପାଣି ଦରକାର ସେତିକି ପାଣି ଦେବା। ଆଉ ବେଶୀ ପାଣି ରଖିଲେ ମଧ୍ୟ ଭଲ ଲାଗିବନି। ପାଣି ଟିକେ କମ୍ ରଖିଲେ ଆଉ ଭଲ ଲାଗିବ। ତରକାରୀ ଦେଖିକି ପାଣି ଦେଲେ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଗଲା। ତ ଫ୍ରେଣ୍ଡ, ଫାଇନାଲି ଆମର ଚିକେନ୍ ତରକାରୀ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଲାଇନ୍
ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଯାହା ଜଣାପଡ଼ିଲାଣି। ତ ତରକାରୀ କରିବା ସରିବା ପରେ ଗେଲୁ ଏବେ ବର୍ତ୍ତମାନ ରୁଟି ଦଳିବ, ରୁଟି ବନେଇବ। ଅଟା ଦଳି ଯେଉଁ ରଖିଥିଲା, ରୁଟି ବନେଇବ। ବଢ଼ିଆ ସୁନ୍ଦର ରୁଟି ବନା ହେଇଛି, ପୁରା ଚକା ଚକା ହେଉଛି ଆଉ କ'ଣ।
ପଡ଼ିଦ।
ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି ଆଉ ଆଜି ଆମର ଖାଇବା ସରିଯାଇଛି। ଆଉ ଆଜି ଆମ ଖାଇବାର ଅଛି ଭାତ, ରୁଟି ଆଉ ଚିକେନ୍। ଗେଲୁ ଆଜି ଖାଇବା ବନେଇଛନ୍ତି, ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇକି ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଚିକେନ୍ ତରକାରୀ ଆଉ ଏଥିରେ ଅଣ୍ଡା ଚିକେନ୍ ମିଶିକି ତରକାରୀ କରାହେଇଛି। ଏଇଟା ହେଉଛି ଅଣ୍ଡା, ଅଣ୍ଡାକୁ ଯେଉଁ ତେଲରେ ଛାଣିକି କରାହେଇଥିଲା, ତ ମିଶିକି ଏଥିରେ ପୁରା ଚିକେନ୍ ତରକାରୀ ବନା ହେଇଛି। ଏଇଟା ଗୋଟେ ନୂଆ ଆଇଟମ୍, ଆପଣ ବି ଏମିତି ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି।
ଏ ଆମର
ହ୍ୟାଲୋ।
ତ ମୋ ତଣ୍ଟି ଲାଗିଦିଅ।
କହୁନ, ଫାର୍ଷ୍ଟ ଟାଇମ୍ ଚିକେନ୍ ତରକାରୀ ବନେଇଛି। କହ। ତଣ୍ଟିରେ ନାଗିଗଲା।
ତଣ୍ଟି ଲାଗିଲା ତ ପାଣି ପିଉଛି। ଲେଟ୍ କଣ ଜଲ୍ଦି କର।
ରୁଟି ଖାଉନୁ। ତ ଗାଇସ୍, ଫାଇନାଲି ଆମର ଖିଆପିଆ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।